ଆମେ ଗୋଟେ କେସ୍ ବି କରିଥିଲୁ। ହାଇକୋର୍ଟର ଜଜମେଣ୍ଟ ଅନୁସାରୁ, ମାନ୍ୟବର ବିଚାରପତିଙ୍କର ଜଜମେଣ୍ଟ ଅନୁସାରୁ ଜିଲ୍ଲାପାଳଙ୍କୁ ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ ଯେ ବରଗଡ଼ ଜିଲ୍ଲାର ଲେଫ୍ଟ ଆଉଟ୍ ଚାଷୀ କାଁ କରି ହେଲେ ସେମାନଙ୍କୁ ପ୍ରପର ତଦନ୍ତ କରାଯାଉ। ଯଦି ସେମାନେ କାଗଜପତ୍ର ଦେଇଥିଲେ, ତାହେଲେ ସେମାନଙ୍କର ଧାନ ଘିନବାର ବ୍ୟବସ୍ଥା କରାଯାଉ, ଟୋକନ୍ ଦିଆଯାଉ ବୋଲିକରି ଆମେ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେଉଛୁ।
ଧାନ କିଣା ଟୋକନ ବିବାଦ, ବରଗଡ଼ ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ୨୦୨୫-୨୬ ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକୃତ ଚାଷୀଙ୍କୁ ଟୋକନ୍ ପ୍ରଦାନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ମାନ୍ୟବର ଅଦାଲତ ବରଗଡ଼ ଜିଲ୍ଲାପାଳଙ୍କୁ ଏହି ବିଷୟରେ ବିଚାର କରିବାକୁ କହିଛନ୍ତି। ବରଗଡ଼ ଜିଲ୍ଲାର ଗିରୀଶ କୁମାର ଦର୍ଶନାଙ୍କ ସମେତ ୧୪ ଜଣ ଚାଷୀ ହାଇକୋର୍ଟରେ ଏକ ରିଟ୍ ପିଟିସନ WPC number 9562/2026 ଦାୟର କରିଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାର ୨୦୨୫-୨୬ ଖରିଫ ସିଜନ ପାଇଁ ୯୩ ଲକ୍ଷ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ନିର୍ଦ୍ଧାରିତ ମଣ୍ଡି ବା ପ୍ୟାକ୍ସ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଛନ୍ତି। ମାତ୍ର ଧାନ ସଂଗ୍ରହ ପାଇଁ ଆବଶ୍ୟକ ହେଉଥିବା ଟୋକନ ଏପର୍ଯ୍ୟନ୍ତ ଜାରି କରାଯାଇନାହିଁ, ଯେଉଁଥିପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଏକକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସରକାରଙ୍କ ପକ୍ଷରୁ ଅତିରିକ୍ତ ସରକାରୀ ଓକିଲ ଜେ.କେ. ବାଲ ଯୁକ୍ତି ଦର୍ଶାଇଥିଲେ ଯେ ଯଦି ଆବେଦନକାରୀ ଚାଷୀମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବରଗଡ଼ ଜିଲ୍ଲାପାଳ ଚାଷୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆବେଦନପତ୍ରର ଯାଞ୍ଚ କରିବେ। ଯଦି ଚାଷୀମାନେ ନିୟମ ଅନୁଯାୟୀ ଯୋଗ୍ୟ ଅଟନ୍ତି, ତେବେ ଆଇନ ଅନୁସାରେ ସେମାନଙ୍କ ଆବେଦନ ଉପରେ ତୁରନ୍ତ ନିଷ୍ପତ୍ତି ନିଆଯିବ। ଏହି ନିର୍ଦ୍ଦେଶ ସହ ହାଇକୋର୍ଟ ମାମଲାଟିର ସମାଧାନ କରିଛନ୍ତି। ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲ୍ଲୀପ କୁମାର ସାହୁ ପକ୍ଷ ରଖିଥିଲେ। ଏହି ରାୟକୁ ନେଇ ଶୁଣନ୍ତୁ ଚାଷୀ କ'ଣ କହୁଛନ୍ତି।
ମୋ ନାଁ ନୀଳାଞ୍ଚଳ ଦେହରିଆ। ମୁଇଁ ସହରାଟିକରା ମାର୍କେଟର ଚାଷୀ ଏ। ୮ ଏକର ଜମି ଚାଷ କରିଛୁ ଆଜ୍ଞା, ୪୦୦ ପ୍ୟାକେଟ୍ ଧାନ ପକେଇଛୁ। ସେତେ ଦିନୁ ବିକି ନାଇଁ ପାରବାର୍ ତେଲ୍। ସବୁ ଟ୍ରାକ୍ଟର ଭଡ଼ା, ଧାନ କଟା ସବୁ ତ ବାକି ରଖିଛୁଁ, ଉଧାର କହି କୁହା କରି ଏନ୍ତା କରି ଚଲେଇଛୁଁ। ଧାନ ବିକିଲେ ଦେମୁ ବୋଲିକିରି ୩୧ ତାରିଖ ତକ୍ ତାର୍ମାନେ ଟୋକନ୍ ଆଏବା ଆଉ ବିକବ ବୋଇଲେ ହେତେ ଦିନୁ ଆମେ ଅଟକିଲୁ। ହେତ୍କି ଦିନ ଅଟକିଲା ପରେ ବି ଟୋକନ୍ ନାଇଁ ହେଲା। ସେ ସାର୍ ଉଷୋ ସବୁ ଆନିକିରି ଫେର୍ ଥରେ ଫେର୍ ଚାଷ୍ କରିଛୁଁ, ଲାଗ ବାଡ଼ି ବି ଲାଗିଛୁଁ। ଲୋକର୍ ପଇସା ମାନେ ମାଗି ବସିଲେନ, ଆମେ ବିକି ନାଇଁ ପାରବାର୍। ହେଥିର୍ଲାଗି ୪୩ ଡିଗ୍ରୀ ଟେମ୍ପରେଚର୍ରେ ଏତ୍କି ଦିନ ବସ୍ଲୁନ ଯେ ଆମର୍ କଥା ଶୁନ୍ବେ ବୋଲିକିରି ଯେ କେହି ନାଇଁ ଶୁନ୍ବାର୍। ଧାନ୍ ଟିକେ ଖାଲି ବିକ୍ମୁ ବୋଲିକିରି, ଅଲଗା ଆମର୍ କିଛି ଡିମାଣ୍ଡ ନାଇଁନ। ଯେନ୍ ଧାନ୍ଟା ଆମେ ଚାଷ୍ କରିଛୁଁ, ଖରା ବର୍ଷା ଶୀତ୍ କାକର୍ ସହିକରି, ରୋଗ୍ ବେମାର୍ରୁ ବଞ୍ଚେଇକରି ଧାନ୍କେ ଶୁଖା କରିକିରି ଭଲ୍ କରି ରଖିଛୁଁ, ସେ ଧାନ୍କେ ଘିନ୍ବାର୍କେ ଆମେ ସରକାର୍କେ କହୁଛୁଁ ଯେ ଶୁନ୍ବାର୍ ନି। ଇହାଦିନ୍ ବି ଆମେ କହୁଛୁଁ ଯେ ଆମର୍ ଧାନ୍ଟା ଘିନି ନିଅ। ଏତ୍କି ଖରାରେ ଆମେ ଏତ୍କି ଆନ୍ଦୋଳନ କରୁଛୁଁ ଖାଲି ଧାନ୍ ଗୁଟେ ବିକ୍ବାର୍ ଲାଗି, ଆର୍ ଅଲଗା ଆର୍ କିଛି ନାଇଁ। ଏତ୍କି ମୁଇଁ କହୁଛେଁ ଭାରତ ଆମର୍ ଓଡ଼ିଶା ସରକାର୍କେ ଯେ ଆମର୍ ଧାନ୍ ଘିନ ଜଲ୍ଦି ଆଉ ଆମର୍ ଦୁଃଖ୍କେ ନିବାରଣ କର।
ରବିଶଙ୍କର ପ୍ରଧାନ। ଆଜି ବରଗଡ଼ କଲେକ୍ଟର ଅଫିସରେ ୫୨ ଦିନ ହେଲା ଚାଷୀମାନେ ଆନ୍ଦୋଳନ କରୁଛୁଁ। ତାର ପୂର୍ବରୁ ତ ବର୍ଷ ସାରା ଆନ୍ଦୋଳନ ହେଇଛି। ଫାର୍ମର ରେଜିଷ୍ଟ୍ରେସନ ହେଲା କି ଆନ୍ଦୋଳନ ଆରମ୍ଭ ହେଇଛି। ଜଟିଳ ପରିସ୍ଥିତିରେ ଗତି କରୁଛୁଁ। ୫୨ ଦିନ ହେଲାନ ପ୍ରାୟ ୪,୫୦୦ ଚାଷୀଙ୍କର, ଲେଫ୍ଟ ଆଉଟ୍ ଚାଷୀଙ୍କର ଧାନ ନାଇଁ ଘିନବାର୍। ସବୁ ମଣ୍ଡି ମାନେ ଧାନ ପଡ଼ିଛେ, ବିଶେଷ କରି ଆମର ଭେଡ଼େନ ବ୍ଲକରେ। ତ ସେଥିର୍ଲାଗି ଲେଖିକରି ଜିଲ୍ଲାପାଳର ଯେନ୍ ନୋଟିଫିକେସନ୍ ଗ୍ରିଭାନ୍ସର ବାହାରସି ବ୍ଲକ ମାନକେ, ପ୍ରତ୍ୟେକ ଗ୍ରିଭାନ୍ସରେ ଇଣ୍ଡିଭିଜୁଆଲ ଆଉ ସଂଗଠନ ତରଫରୁ ଦିଆହେଇଛେ। କିନ୍ତୁ ଗଲା ଯେନ୍ DLPC ମିଟିଂରେ କହିଲେ ପ୍ରଶାସନ ତରଫରୁ ଯେ ଇଣ୍ଡିଭିଜୁଆଲ ଫେର୍ ଦଉନ୍, ଏକ୍ଜାମିନ୍ କର୍ମା, ତଦାରଖ କର୍ମା, ତାରପରେ ନିଷ୍ପତ୍ତି ନେମା ବୋଲିକରି କୁହାଯାଇଛେ। ଏଥିରୁ ଆମକୁ ସନ୍ଦେହ ଲାଗୁଛେ ଯେ ତତ୍ପର ନାନ। ୫୨ ଦିନ ପରେ ଏଇ କଥା କହିବାଟା ଲଜ୍ଜାଜନକ ଘଟଣା। ଇ କଲେକ୍ଟରକୁ ସବୁ ବ୍ଲକରେ ଗ୍ରିଭାନ୍ସ ମାନକେ ସଂଗଠନ ତରଫରୁ ଜନାଲା ପରେ ବି ଫେର୍ ଏକ୍ଜାମିନ୍ କରବାରଟା କହିବାରଟା ଦୁର୍ଭାଗ୍ୟଜନକ ଘଟଣା। ନିଜର ଆଖି ନିଜେ ଧାନ ଦେଖୁନ୍, କଲେକ୍ଟର ଅଫିସରେ ପ୍ରତୀକାତ୍ମକ ହିସାବ ଧାନ ପକା ହେଇଛେ, ମଣ୍ଡିରେ ବି ଧାନ ପଡ଼ିଛେ, ପ୍ରାୟ 30,000 ପାଖାପାଖି ଧାନ। କିନ୍ତୁ ଜିଲ୍ଲା ପ୍ରଶାସନ ପୁରା ଶୋଇ ପଡ଼ିଛନ୍ ଆଉ ଏଇ ଜିଲ୍ଲାର ଉଦାସୀନ ଜନପ୍ରତିନିଧିମାନେ ବି ପୁରା ଉଦାସୀନ। ଆନ୍ଦୋଳନକେ ଯେନ୍ ନୈତିକ ସମର୍ଥନ ଦେବାର କଥା, ଆନ୍ଦୋଳନ କେଁଥିର୍ ଲାଗି ଚାଷୀମାନେ ଆନ୍ଦୋଳନ ମୁହାଁ ହେଇଛନ୍, ସେ ଉପରେ ଆଲୋଚନା କରିକିରି ପ୍ରଶାସନକେ ସରକାରକେ ଠୋସ୍ ପ୍ରସ୍ତାବ ଦେଇକରି ଧାନକେ ଘିନି ନେବାର କଥା। 43 ଡିଗ୍ରୀ ତାପମାତ୍ରାରେ ଆଜି ବସିଛୁଁ, ଏତେ ଖରାରେ ଏ ଆନ୍ଦୋଳନ ଜାରି ରହିଛେ। ଆଜି ଆମେ ଜାନବାର୍କେ ପାଇଲୁ, ଗଲା 27 ତାରିଖ ଦିନ ଓଡ଼ିଶାର ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ ଗୋଟେ, ଆର୍ ସେ ବରଗଡ଼ କଲେକ୍ଟରକୁ କହିଛନ୍ ଯେ ତଦାରଖ କର ଆର୍ ଜଲ୍ଦି ନିଷ୍ପତ୍ତି ନିଅ, ଚାଷୀମାନଙ୍କର ଅସୁବିଧାକେ ଦୂର କର ବୋଲିକରି କହିଛନ୍। ଆମେ ହାଇକୋର୍ଟ ମାନ୍ୟବର ବିଚାରପତିଙ୍କୁ ଧନ୍ୟବାଦ ଦେଉଛୁଁ। ଆଶା ରଖୁଛୁଁ ଆମର ଧାନ ତତ୍କାଳ ଆସବା ଦିନରେ ବିକ୍ରି ହେଇଯିବା କମ୍ ସମୟ ଭିତରେ। ଯଦି ବିକ୍ରି ନାଇଁ ହେବା, ଇ ଆନ୍ଦୋଳନ ଜାରି ରହବା ଆର୍ ହାଇକୋର୍ଟ ଯେନ୍ ନିର୍ଦ୍ଦେଶ ଦେଇଛନ୍, ସେ ନିର୍ଦ୍ଦେଶକେ ବରଗଡ଼ ଜିଲ୍ଲାପାଳ ଖିଲାପ କଲେ ବୋଲିକରି ଫେର୍ ଆମେ କୋର୍ଟରେ କେସ୍ ଦାୟର କରିପାରମୁ, ଇ ଆଶା ବିଶ୍ୱାସ ଆମେ ରଖିଛୁଁ। ଧନ୍ୟବାଦ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଗଲା 52 ଦିନ ଧରିକରି ଜିଲ୍ଲାପାଳ ଅଫିସ ସାମ୍ନାନୁ ଧାନ ପକେଇକରି ଆମେ ଆନ୍ଦୋଳନରେ ବସିଛୁ। କାରଣ ବରଗଡ଼ ଜିଲ୍ଲାରେ ଯେତେବେଳେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା, ସେହି ସମୟରେ 4804 ଜଣ ଚାଷୀ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ରେଜିଷ୍ଟ୍ରେସନ୍ ହେଇ ନାଇଁ ପାରିଲେ। ରେଜିଷ୍ଟ୍ରେସନ୍ ନାଇଁ ହେବାର୍ ଲାଗି ଗଲା 6 ମାସ ହେଲାନ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦାୟୀପତ୍ର ଦେଇକରି ଆମେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ସୁଦ୍ଧା ସଂଗ୍ରାଟିକରା ମଣ୍ଡିରେ 25ରୁ 30 ହଜାର ପ୍ୟାକେଟ୍, ତାର ସାଙ୍ଗେ ସାଙ୍ଗେ ଅମାଭନାରେ ପାଖାପାଖି 2000 ପ୍ୟାକେଟ୍, ଆମର ମାଣ୍ଡୁସିଲିରେ ବି ହେନ୍ତା 2-3 ହଜାର ପ୍ୟାକେଟ୍ ଧାନ ପଡ଼ିଛେ ଏବଂ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ଗଲା 52 ଦିନ ହେଲାନ ଆମେ ଧାନ ପକେଇକରି 45 ଡିଗ୍ରୀ ତାପମାତ୍ରାରେ କାଳ ବୈଶାଖୀରେ ଖରା ପଡ଼ୁଥିବା ସମୟରେ ବି ଏ ଜାଗାରେ ଧାରଣାରେ ବସିଛୁ। କିନ୍ତୁ ଖୁସିର କଥା ଏଇଟା, ଆମେ ଗୋଟେ କେସ୍ ବି କରିଥିଲୁ। ହାଇକୋର୍ଟର ଜଜମେଣ୍ଟ ଅନୁସାରୁ, ମାନ୍ୟବର ବିଚାରପତିଙ୍କର ଜଜମେଣ୍ଟ ଅନୁସାରୁ ଜିଲ୍ଲାପାଳଙ୍କୁ ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ ଯେ ବରଗଡ଼ ଜିଲ୍ଲାର ଲେଫ୍ଟ ଆଉଟ୍ ଚାଷୀ କାଁ କରି ହେଲେ ସେମାନଙ୍କୁ ପ୍ରପର ତଦନ୍ତ କରାଯାଉ, ଯଦି ସେମାନେ କାଗଜପତ୍ର ଦେଇଥିଲେ ତାହେଲେ ସେମାନଙ୍କର ଧାନ ଘିନବାର ବ୍ୟବସ୍ଥା କରାଯାଉ, ଟୋକନ୍ ଦିଆଯାଉ ବୋଲିକରି ଆମେ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେଉଛୁ। ତା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଅପିଲ କରୁଛୁ, ସେ କାର୍ଯ୍ୟକାରୀ କରବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ଆମର ଯେନ୍ ଅର୍ଡ଼ରଟା ହେଇଛେ, ସେ ତୁରନ୍ତ କାର୍ଯ୍ୟକାରୀ କରିକରି ବରଗଡ଼ ଜିଲ୍ଲାର ସମସ୍ତ ବଞ୍ଚିତ ଥିବା ଚାଷୀଙ୍କୁ ଟୋକନ୍ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍। ନାଇଁ ତ କୋର୍ଟରେ ବି ଆନ୍ଦୋଳନ ଚାଲବା, କୋର୍ଟରେ ବି ଆମର ତାମାନେ କେସ୍ ଚାଲବା ଆଉ ଏଇ ଜାଗାରେ ବି ଆନ୍ଦୋଳନ ଚାଲବା। ଏଇଟା ସଂଗଠନର ନିଷ୍ପତ୍ତି।
ତୁରା ପଞ୍ଚାୟତ ନାଗନପାଲି ଗ୍ରାମର ଫକୀର ଚରଣ ପାତ୍ର, ନିକନେମ୍ ଜପା ପାତ୍ର। ମୋର ନବୀନ ସରକାର ପିରିୟଡ଼ରେ ରବି ସିଜନରେ 160 କୁଇଣ୍ଟାଲ ଆସୁଥିଲା ଆପଣ ଧାନ ବିକ୍ରି ପାଇଁ, ଆଉ ଖରିଫରେ ଆସୁଥିଲା 90 କୁଇଣ୍ଟାଲ, ଯେଉଁଟାକି ମୁଁ ଉପକୃତ ଥିଲି। ବର୍ତ୍ତମାନ ଏ ସମୟରେ ଟୋଟାଲି ଉପରେ କହିବାକୁ ଗଲେ 12 କୁଇଣ୍ଟାଲ ମାତ୍ର ଆସିଛି। ଆଉ ବର୍ତ୍ତମାନ ଟୋକନ୍ ନାହିଁ ନା କିଛି ନାହିଁ। ଯେଉଁଟାକି ଘରେ ଯେଉଁ ଧାନ ରଖାଯାଇଛି, ତାର ଗୋଟେ 43 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ ଧାନର ଗୋଟେ ଗରମ ରହେ। ସେ ଧାନ ଯେଉଁ ବାକିଟା ରହିଯାଇଛି, ସେ ଗରମକୁ ଏଇ 43 ଡିଗ୍ରୀ ସବୁ ଛୁଆଙ୍କର ଦେହରେ ଫୋଟକା ବାହାରିଗଲାଣି, ଯେଉଁଟାକି ଅସହନୀୟ ଗରମ। ତାକୁ ଇଏ ସରକାର କେମିତି କ'ଣ କରିବେ କ'ଣ ନାହିଁ, ହାଇକୋର୍ଟଙ୍କ ଆଜ୍ଞାମାନେ କହୁଛନ୍ତି ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କ'ଣ ଗୋଟେ ହେବ ବୋଲି। ମୁଁ ଆଜି ଟିକେ ତଥ୍ୟ ପ୍ରଦାନ କଲି, ଏହାକୁ କ'ଣ କରାଯିବ। ଆଉ ଏଇ ଆପଣ ଆଜ୍ଞାଙ୍କ ନାଁ କ'ଣ? ରମେଶ ମହାପାତ୍ରଙ୍କୁ ମୁଁ ଆସିକି କହିଛି। ଆଉ ଆମ ସାଥିରେ ଅଛନ୍ତି ରବିଶଙ୍କର ପ୍ରଧାନ। ଏଇଆ ଅବସ୍ଥା। ବିଭିନ୍ନ ଟାଇମ୍ରେ ମୁଁ ଆସେ, ବିଭିନ୍ନ ଟାଇମ୍ରେ ମୁଁ ଏସବୁ ଆଲୋଚନା କରୁଥିଲି। ବର୍ତ୍ତମାନ ଆସିବ ଆସିବ ଟୋକନ୍ ବୋଲିକି ମୁଁ ଏ ପର୍ଯ୍ୟନ୍ତ ଆସିନାହିଁ। ଏଇଟା ହେଲା।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ପର୍ବ ବୈଶାଖ ମେଳା ଏପ୍ରିଲ 26 ତାରିଖଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବରଗଡ଼ ଜିଲ୍ଲାର ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି।
6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଭବ୍ୟ ମେଳାକୁ ସୁଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଭଗବାନ ମାର୍ଜକେଶ୍ୱରୀଙ୍କ ଜନ୍ମଦିନ ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ହୋମ, ଜପ ତଥା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରଭୁ କୃପା ପ୍ରାପ୍ତି ହେବା ସହ ମାନବ ଜୀବନକୁ ସଫଳ କରନ୍ତୁ। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।